ବିଧାତା ଦେଇଛି ଦୁର୍ଲଭ ଜନମ, ସୁଖେ ରହ ନିରନ୍ତର। କାହାରି ମନରେ ଦୁଃଖ ନ ଦେଇଣ, ମନୁ ଛାଡ଼ ଅହଙ୍କାର। ସବୁବେଳେ ମନେ ରଖନ୍ତୁ ଯେ ମନର ଯନ୍ତ୍ରଣା ଶରୀରର ଯନ୍ତ୍ରଣା ଠାରୁ ଅଧିକ କଷ୍ଟଦାୟକ। ସେଥିପାଇଁ କେବେ କାହାର ମନକୁ କଷ୍ଟ ଦିଅନ୍ତୁ ନାହିଁ, ଖାସ୍ କରି ବାପା ମାଆଙ୍କର। ଜୟ ଶ୍ରୀକୃଷ୍ଣ ବନ୍ଧୁମାନେ, ଆଜି ଆମେ ଶ୍ରବଣ କରିବା ଏକ ବାପାଙ୍କର ହୃଦୟ ଫଟା ସତ୍ୟ କାହାଣୀ। କେବଳ ମା ନୁହେଁ, ମାଆଙ୍କ ଠାରୁ କୌଣସି ଗୁଣରେ ବାପା ବି ଆମ ଜୀବନରେ କମ୍ ନୁହନ୍ତି। ଆମ ଜୀବନରେ ବାପାଙ୍କର ବହୁତ ମହତ୍ତ୍ୱ ରହିଥାଏ। ସେଥିପାଇଁ ଚାଲନ୍ତୁ ଶୁଣିବା ବାପାଙ୍କର ଏହି ଦୁଃଖଭରା ସତ୍ୟ କାହାଣୀଟିକୁ। ଜଣେ ଗୋବିନ୍ଦ ନାମକ ବ୍ୟକ୍ତି ଥିଲେ। ସେହି ବ୍ୟକ୍ତିଙ୍କୁ ଖୋଜି ଖୋଜି ହଠାତ୍ ଦିନେ ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ତାଙ୍କ ଘରେ ଆସି ପହଞ୍ଚିଗଲେ। ଘରର ଡୋର୍ ତାଙ୍କର ପୁଅ ଖୋଲିଲେ ଏବଂ କହିଲେ କି ଅଙ୍କଲ, ବାପା ଘରେ ନାହାନ୍ତି, 3 ଦିନ ହେବ ସେ ଆଉଟ୍ ଅଫ୍ ଟାଉନ୍ ଅଛନ୍ତି। ତ ଏହା ଶୁଣି ବନ୍ଧୁ ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ କି ମୋତେ ନ ନେଇ ସେ ମାର୍କେଟକୁ ବି ଯାଏନି, କିନ୍ତୁ ଅଚାନକ ଆଉଟ୍ ଅଫ୍ ଟାଉନ୍ ଚାଲିଗଲା, ଆଉ ସେ ବି ମୋତେ ନ କହିକି, ଏହା ଅସମ୍ଭବ ଅଟେ, ମୋତେ ଜମାରୁ ବିଶ୍ୱାସ ହେଉନି। ଏହା ଶୁଣି ପୁଅଟି କହିଲା କି ଆପଣ ତ ଜାଣିଛନ୍ତି ଅଙ୍କଲ, ବାପାଙ୍କୁ, ତାଙ୍କର ସ୍ୱଭାବ କିପରି ଅଟେ, ନିଜ ଇଚ୍ଛାର ମାଲିକ ସିଏ। ଏହା ଶୁଣି ପାଖରେ ଥିବା କୁନି ପିଲାଟି ଦୌଡ଼ି ଆସି କହିଲା କି ଡାଡି ମିଛ କହୁଛନ୍ତି, ଡାଡି ଦାଦୁଙ୍କୁ ଘରୁ ବାହାର କରିଦେଲେ। ସେହି ଛୁଆଟି ଆଉ କେହି ନଥିଲା ଆଜ୍ଞା, ଗୋବିନ୍ଦଙ୍କର ନାତି ଥିଲା। ଏହା ଦେଖି ତାଙ୍କ ପୁଅଟି ସେଇ ଛୋଟ ପିଲାଟି ଉପରେ ଚିଡ଼ଚିଡ଼ ହୋଇ ତାକୁ ଘର ଭିତରକୁ ଯିବା ପାଇଁ ରାଗିଲେ। ଏହାଦ୍ୱାରା ଛୋଟ ଛୁଆଟି ଘର ଭିତରକୁ ଚାଲିଗଲା। ଏହା ଶୁଣି ବନ୍ଧୁ ଜଣକ ପଚାରିଲେ କି ତୁ କ'ଣ ବାବା ସତରେ ତୋ ବାପାକୁ ଘରୁ ବାହାର କରିଦେଇଛୁ? ଏହା ଶୁଣି ପୁଅଟି କହିଲା କି ଅଙ୍କଲ, ଆପଣ ତ ଜାଣିଛନ୍ତି ସମାଜ ବଦଳିଗଲାଣି, କିନ୍ତୁ ବାପା ଏବେ ବି ନିଜ ଜମାନାରେ କଥା କହନ୍ତି। ହଁ, 3 ଦିନ ପୂର୍ବରୁ ଟିକେ ଅଧିକ କଥା ମୁଁ ତାଙ୍କୁ କହିଦେଇଥିଲି। ହଠାତ୍ ମୁଁ ଆସି କ୍ଲିନିକରୁ ପହଞ୍ଚିଗଲି ଆଉ ପଚାରିଲି କି ତୁମର ଅସୁବିଧା କ'ଣ ହେଉଛି? ବାପା କହିଲେ, ବାବା ମୋତେ ତୋର ଚିନ୍ତା ହେଉଛି। ଏହା ଶୁଣି ମୁଁ କହିଲି କି ମୁଁ କ'ଣ ଛୋଟ ପିଲା ହେଇଛି କି ମୋର ଚିନ୍ତା କରୁଛ? ଆଉ ତମେ ମୋର କ୍ଲିନିକକୁ କାହିଁକି ବାରମ୍ବାର ଫୋନ୍ କରୁଛ? ଏହା ଶୁଣି ବାପା କହିଲେ କି ମୁଁ ଖାଲି ତୁ କେବେ ଘରକୁ ଆସିବୁ ପଚାରିବାକୁ ଫୋନ୍ କରିଥିଲି ରେ ବାବା। ଏହା ଶୁଣି ପୁଅଟି କହିଲା କି ବାପା, ତୁମର ତ କିଛି କାମଧନ୍ଦା ନାହିଁ, ସବୁବେଳେ ଘରେ ବସି ରହୁଛ, କିନ୍ତୁ ମୋର ବହୁତ କାମ ଅଛି, ମୁଁ ବହୁତ ବିଜି ପର୍ସନ୍ ଅଟେ, ମୁଁ ଏହି ସହରର ସବୁଠାରୁ ବଡ଼ କିଡ଼ନୀ ସ୍ପେଶାଲିଷ୍ଟ। ମୁଁ ତ ତୁମକୁ ସବୁକିଛି ଯୋଗେଇ ଦେଇଛି, ଟଙ୍କା ପଇସା, ମେଡ଼ିକାଲ ଟ୍ରିଟମେଣ୍ଟ, ଦାମୀ ଦାମୀ କାର୍। ତୁମେ ସେଇ କାରରେ ଯାଇ ତୁମ ସାଙ୍ଗମାନଙ୍କ ସହିତ ସମୟ କାଟୁନ, ଆଉ ସେବା କରିବା ପାଇଁ ଚାକର ବାକର ବି ଯୋଗେଇ ଦେଇଛି, ଆଉ ପୁଣି କ'ଣ ଦରକାର ତୁମର? ଏହା ଶୁଣି ବାପା କହିଲେ କି ମୋତେ ତୋର ସମୟ ଦରକାର, ତୁ ଦରକାର ବାବା। ଦେଖ ବାବା, ଆମ ବୃଦ୍ଧ ସମୟରେ ଆମକୁ ଟଙ୍କା ପଇସାରୁ ଅଧିକ ପିଲାମାନେ ଦରକାର, ଆମର ପିଲାମାନଙ୍କର ସମୟ ଦରକାର, ଭଲ ପାଇବା ଦରକାର। ଏହା ଶୁଣି ପୁଅଟି ବିରକ୍ତ ହୁଏ ଏବଂ କୁହେ କି ଏହା ଅସମ୍ଭବ ଅଟେ। ତ ବାପା କହିଲେ, କାହିଁକି ଅସମ୍ଭବ ଅଟେ? ଆରେ ବାବା, ତୋର ଲାଳନ ପାଳନ କୋଉ ଚାକର ବାକର କରିନାହାନ୍ତି, ମୁଁ ନିଜେ କରିଛି, ନିଜେ ତୋତେ କ୍ଷୀର ପିଆଇଛି, ତୋ ପାଇଁ ଘୋଡ଼ା ବନିଛି, ନା କି ଚାକର ବାକର ବନିଛନ୍ତି। ଚାକର ବାକର ତ କେବଳ କ୍ଷୀର ପିଆଇ ଦେବେ, କିନ୍ତୁ ମମତା ଦେଇପାରିବେନି। ମମତା କେବଳ ମା ବାପା ହିଁ ଦେଇପାରିବେ। ଆଉ ମୁଁ କ'ଣ ମାଗୁଛି ବାବା, କେବଳ ତୋର ଟିକିଏ ସମୟ ଆଉ ତୋର ଟିକେ ଭଲ ପାଇବା ତ ମାଗୁଛି ନା। ଏହା ଶୁଣି ପୁଅଟି କହିଲା କି ମୁଁ ଏହା ଦେଇପାରିବିନି।
ବାପା ଏହା ଶୁଣି କାନ୍ଦି କାନ୍ଦି କହିଲେ କି ତୁ 5 ବର୍ଷର ହେଇଥିଲୁ, ତୋ ମା ତତେ ଛାଡ଼ି ଚାଲିଗଲା। ମୁଁ ତତେ ନିଜ ହାତରେ ମଣିଷ କରିଛି, ଏତେ ବଡ଼ କିଡ଼ନୀ ଡକ୍ଟର ବନେଇଛି, ତୁ ସବୁ ଭୁଲିଗଲୁ ବାବା? ଏହା ଶୁଣି ପୁଅ କହିଲା, ବାପା, କ'ଣ କରିଛ ତୁମେ ମୋ ପାଇଁ? ମୁଁ ନିଜେ ପାଠ ପଢ଼ି କଷ୍ଟ କରି ଡକ୍ଟର ବନେଇଛି। କ'ଣ ତମେ ଯାଇ ମୋ ପାଇଁ ପରୀକ୍ଷା ଦେଇ ଦେଇଥିଲ କି? ତୁମ ପାଖରେ ତ ମୋ ଫିସ୍ ଭରିବା ପାଇଁ ପଇସା ବି ନଥିଲା। ତୁମର ସାଙ୍ଗ ଲୋନ୍ ଦେଲେ ବୋଲି ମୁଁ ସେଇ ପଇସାରେ ପାଠ ପଢ଼ିପାରିଲି, ନହେଲେ ତମେ ତ ମୋତେ ଡକ୍ଟର କ'ଣ, ତୁମ ଭଳିଆ ସ୍କୁଲ ମାଷ୍ଟର ବି ବନେଇ ପାରିନଥାନ୍ତ। ଏହି କଥା ଶୁଣି ପୁଅଟିର ବାପାଙ୍କୁ ବହୁତ ବାଧିଲା ଏବଂ ସେ ବହୁତ ଭାବିଲେ ଏବଂ ଘର ଛାଡ଼ି ଶେଷରେ ଚାଲିଗଲେ। ସେଦିନର ଘଟଣା ସବୁକିଛି ପୁଅଟି ତା ଅଙ୍କଲ ସାମ୍ନାରେ କହୁଥାଏ। ତ ପୁଅଟି ଭାବିଲା କି ବାପା ସନ୍ଧ୍ୟାବେଳକୁ କାଳେ ଚାଲି ଆସିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିଲେନି। ଏହା ଶୁଣି ବନ୍ଧୁ ଜଣକ କାନ୍ଦି କାନ୍ଦି କହିଲେ କି ଆଜି ସମୟ ଆସିଯାଇଛି ତୁ ସବୁ ସତ ଜାଣିବାର ତୋ ବାପା ବିଷୟରେ। ଆରେ ବାବା, ତୁ କ'ଣ କଲୁ? ଯେତେବେଳେ ତୁ 5 ବର୍ଷର ହୋଇଥିଲୁ, ତୋ ମା ମରିଗଲେ। ତ ଲୋକମାନେ ବହୁତ ବୁଝେଇଲେ କି, କିନ୍ତୁ ତୋ ବାପା ତୋ ପାଇଁ ଦ୍ୱିତୀୟ ବିବାହ କଲାନି। ତାର ସାରା ଜୀବନ ଗୋଟେ ବାପା ହେଇକି ବି ସେ ତୋର ମା ଭଳିଆ ଲାଳନ ପାଳନ କଲା। ଆଉ ଏବେ ଧ୍ୟାନର ସହିତ ଶୁଣ ବାବା, ତୋ ବାପା ଆଉ ମୁଁ ଦୁଇ ଜଣ ଯାକ ଆମ ଗାଁ ସ୍କୁଲରେ ମାଷ୍ଟର ଥିଲୁ। ଯଦି ତା ପାଖରେ ତୋ ମେଡ଼ିକାଲ କଲେଜର ଫିସ୍ ଭରିବା ପାଇଁ ଟଙ୍କା ନଥିଲା, ତ ମୋ ପାଖରେ କୁଆଡ଼ୁ ଆସିବ ଯେ? କେବେ ଭାବିଛୁ କି ତୁ ଏହି ସହରର ସବୁଠୁ ବଡ଼ କିଡ଼ନୀ ସ୍ପେଶାଲିଷ୍ଟ ବନିପାରିଛୁ କେମିତି? ତୋ ବାପା ଗୋଟେ କିଡ଼ନୀ ନିଜର ବିକ୍ରି କରିକି ତୋତେ କିଡ଼ନୀ ସ୍ପେଶାଲିଷ୍ଟ ବନେଇଛି। ଏହିସବୁ କଥା ଶୁଣି ପୁଅଟି କାନ୍ଦି ପକାଇଲା ଏବଂ ଭୁଲ ମାଗିଲା ଏବଂ ତାର ବାପାଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲା। ତ ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଗୋଟେ ଫୋନ୍ କଲ୍ ଆସିଲା। ତ ଯାଇ ଦେଖିଲା ବେଳକୁ ତାଙ୍କ ବାପା ଗୋଟେ ପଥର ଉପରେ ମରି ପଡ଼ିଛନ୍ତି। ତାପରେ ପୁଅଟି ବହୁତ କାନ୍ଦିଲା। ସେହିପରି ଆଜିକାଲି ପୁଅମାନେ ନିଜର ଶେଷ ସାହାରା ଭାବିଥିବା ବାପା ମାଆଙ୍କୁ ବହୁତ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଦୟାକରି ଏମିତି କରନ୍ତୁ ନାହିଁ ଆଜ୍ଞା। ଯଦି କାହାର ଆତ୍ମସମ୍ମାନ ବାରମ୍ବାର ଆଘାତପ୍ରାପ୍ତ ହୁଏ ନା, ତେବେ ସମ୍ପର୍କ ଯେତେ ମଧୁର ହେଲେ ବି ଏହା ଭାଙ୍ଗିଯାଏ। ନିଜ ସ୍ୱାର୍ଥ ନିମନ୍ତେ ଆପଣ ଜୀବନରେ କେବେ ହେଲେ ସାମାନ୍ୟ ଭୁଲ ବୁଝାମଣା ପାଇଁ କୌଣସି ବି ଘନିଷ୍ଠ ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ, ନହେଲେ ଭବିଷ୍ୟତରେ ସେଇ ଛୋଟିଆ ଭୁଲ ପାଇଁ ପଛରେ ବହୁତ ଅନୁତାପ କରିବାକୁ ପଡ଼ିପାରେ। ଖାସ୍ କରି ବାପା ମାଆଙ୍କ ମନରେ କେବେ ହେଲେ ଦୁଃଖ ଦିଅନ୍ତୁ ନାହିଁ, କାହିଁକିନା କେତେ ଯେ ଦୁଃଖ କଷ୍ଟ ସହି ସେ ଆମକୁ ଏଇ ଦୁନିଆରେ ମଣିଷ କରି ଗଢ଼ି ତୋଳିଛନ୍ତି। ଶେଷରେ ଆମେ ତାଙ୍କୁ ସୁଖ ଦେବା ପାଇଁ, ନା କି ଏମିତି ହୃଦୟ ଫଟା ଦୁଃଖ ଦେବା ପାଇଁ। ତ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଦୟାକରି ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।